କିଏ ଋଣ କରିଛି, କିଏ ଋଣ ନେଇଛି, ତାଙ୍କର ବିଶ୍ୱାସ ଆପଣମାନଙ୍କର। ଆଉ ଗାଁ ସାରା ଭାଙ୍ଗି ଭୁଙ୍ଗିକିରି ନଷ୍ଟ କରନ୍ତୁ ନାହିଁ। ପିଲା ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, କିଏ ଗଣ୍ଡେ ଖାଇବାକୁ ପାଉନାହାନ୍ତି।
ସୁଧ ଦେଇ ନପାରିବାରୁ ମିଳୁଛି ଶାସ୍ତି। ଜୁଲମ, ମାଡ଼ଗାଳି ଓ ଭଙ୍ଗାରୁଜା ସାଙ୍ଗକୁ ମରଣାନ୍ତକ ଆକ୍ରମଣ ପର୍ଯ୍ୟନ୍ତ ସଜା। ରାଜଧାନୀ ଭୁବନେଶ୍ବରର ପଟିଆ ପଦ୍ମକେଶରୀପୁରରେ ଆଜିକୁ ୫ ଦିନ ଧରି ଲାଗି ରହିଛି ଅଶାନ୍ତ ପରିବେଶ। ପଇନ୍ତରା ମାରୁଛି ପୋଲିସ, ପୁରୁଷ ଶୂନ୍ୟ ସମ୍ପୂର୍ଣ୍ଣ ଗାଁ। ଶନିବାର ରାତିରୁ ପୁରା ଗାଁରେ ଲାଗି ରହିଛି ଅଚଳାବସ୍ଥା। କାହା ଘରେ ଚୁଲି ଜଳିନି ତ ଆଉ କାହା ଘରେ ଖାଇବାକୁ ଖୁଦ ବକଟେ ବି ନାହିଁ। ଭୟ, ଆତଙ୍କ ଓ ଭୋକ ଉପାସରେ କଟୁଛି ଗାଁ ଲୋକଙ୍କ ଜୀବନ। ଏଠି ପ୍ରଶ୍ନ, କ'ଣ ଏହି ଗଣ୍ଡଗୋଳ ପଛର କାରଣ? କାହିଁକି ବାରମ୍ବାର ଅଶାନ୍ତ ହେଉଛି ପଦ୍ମକେଶରୀପୁର? କୁହାଯାଉଛି, ସେହି ପୁରୁଣା ସୁଧ କାରବାରକୁ ନେଇ ପୁଣି ଅଶାନ୍ତ ହୋଇଛି ପଦ୍ମକେଶରୀପୁର। ଇଏ ପଦ୍ମକେଶରୀପୁରର ସୁବ୍ରତ ଦାସ, ବୟସ ପ୍ରାୟ ୨୫, ଶାରୀରିକ ଭାବେ ଅକ୍ଷମ। ତାଙ୍କ ଜେଜେବାପା କରିଥିବା ୧୦,୦୦୦ ଟଙ୍କାର ଋଣ ଏଯାଏଁ ସୁଝୁଛନ୍ତି ସୁବ୍ରତ। ଆଶ୍ଚର୍ଯ୍ୟର କଥା, ସୁବ୍ରତ ତାଙ୍କ ୧୦୦୦ ଟଙ୍କାର ଅକ୍ଷମ ଭତ୍ତା ଆଜି ଯାଏଁ କେବେ ନିଜ ପକେଟକୁ ନେଇନାହାନ୍ତି। ଯାହା ଆସେ କେବଳ ଏହି ସୁଧ ବାବଦରେ ହିଁ ସୁଝି ଦିଅନ୍ତି। ଆଉ ଏ ହେଲେ ମିନୁ ଦାସ। ଶାଶୁଙ୍କ ଦେହ ଖରାପ ପାଇଁ ପ୍ରାୟ ୧୦ ବର୍ଷ ତଳେ ଆଣିଥିଲେ ୧୦,୦୦୦ ଟଙ୍କାର ଋଣ। ଏବେ ସୁଦ୍ଧା ପ୍ରାୟ ୨ ଲକ୍ଷ ଟଙ୍କା ସୁଝି ସାରିଥିଲେ ବି ତାଙ୍କ ଉପରେ ମୂଳ ସହ ଆହୁରି ଲକ୍ଷାଧିକ ଟଙ୍କା ଋଣ ଭାର। ଆଉ ମାସିକ ସୁଧ ଟଙ୍କା ଦେବାରେ ଖିଲାପ ହେଲେ ଏମିତି ସଜା ମିଳେ ବୋଲି ଅଭିଯୋଗ କରନ୍ତି ସୁବ୍ରତ, ମିନୁଙ୍କ ଭଳି ଅନେକ।
ମୋ ଜେଜେବାପା ଆଣିଥିଲା 10,000 ଟଙ୍କା, ସେ ମରିଗଲା। ମୋ ବାପା ସୁଧିଲା, ବାପା ସୁଧିଲା ଯେମିତି ସେ ଭତ୍ତା ପଇସା ମୁଁ ବି ସୁଧିଲି। ସେ କହିଲା ସେ ଭତ୍ତା ପଇସା ନଦେଲେ ସେ ଏପଟେ ପଇସା କଟିବନି। 80-90 ହଜାର ଟଙ୍କା ସୁଝି ସାରିଲି।
10,000 ଟଙ୍କାରେ?
ଆଜ୍ଞା।
କେତେ ପରସେଣ୍ଟ ସୁଧ?
20।
10,000 ଟଙ୍କା ଆଣିଥିଲୁ। ୭-୮ ବର୍ଷ ହେଇଗଲା। ଶାଶୁର ପାରାଲିସିସ୍ ପାଇଁକି ଟଙ୍କା ଅଣା ହେଇଥିଲା। ତଥାପି ୨୦ ଟଙ୍କା ଲେଖାରେ ସବୁ ପ୍ରତ୍ୟେକ ମାସରେ ସୁଧ ନେବ। ଯେଉଁ ମାସରେ ନଦେବ ଆସିକି ଭାଷା ଭାଷା କହିବ, ବାଡ଼େଇବ, ହଁ, ଘର ଜିନିଷପତ୍ର ଭଙ୍ଗାରୁଜା କରିବ, ଏମିତି କରିବ।
ସୁଧ କାରବାରକୁ ନେଇ ପଦ୍ମକେଶରୀପୁରରେ ପୁଣି ଅରାଜକତା ଓ ଭୟର ବାତାବରଣ ପରେ ଆଜି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିଛି। ଏବେ ରାଜ୍ୟରେ ନୂଆ ସରକାର ଆସିଥିବାରୁ ଏ ସମସ୍ୟାକୁ ଗମ୍ଭୀରତାର ସହ ସମାଧାନ ପାଇଁ ଉଦ୍ୟମର ପ୍ରତିଶ୍ରୁତି ବି ଦେଇଛନ୍ତି। ଅନ୍ୟପଟେ ପୋଲିସ ଗାଁରେ ଫ୍ଲାଗମାର୍ଚ୍ଚ କରିବା ସହ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛି। ଗାଁରେ ଏବେ ସୁଦ୍ଧା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁମାନେ ଗିରଫ ଭୟରେ ଗାଁ ଛାଡ଼ିଛନ୍ତି, ସେମାନଙ୍କୁ ଫେରିଆସିବାକୁ ନିବେଦନ କରିଛନ୍ତି।
ସୁଧ କାରବାର ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବେ। ନୂଆ ସରକାର ଆସିଛନ୍ତି, ସୁଧ କାରବାର ବନ୍ଦ ହେବ। ସୁଧ କାରବାର ଏଠି ଚାଲିବ ନାହିଁ। ନିଶ୍ଚିତ ଭାବରେ ସୁଧ କାରବାରକୁ ବନ୍ଦ କରାଯିବ। ଲୋକମାନେ କେମିତି ଶାନ୍ତିରେ ରହିବେ ସେଥିପାଇଁ ପ୍ରଚେଷ୍ଟା କରାଯିବ।
ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆଇଆଇସି ମଞ୍ଚେଶ୍ୱର ବି ଏଠାରେ ପ୍ରେଜେଣ୍ଟ ରହୁଛନ୍ତି ଏବଂ ଆମେ ଏନ୍ସିଓର କରୁଛୁ ସବୁ ସମୟରେ ଜଣେ ଜଣେ ସିନିୟର ଅଫିସର ଏଠି ପ୍ରେଜେଣ୍ଟ ରହିବେ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଆମେ ବି ଲୋକଙ୍କ ସହିତ ରେଗୁଲାରଲି କଥାବାର୍ତ୍ତା ଚଲେଇଛୁ।
ସେପଟେ ରାଜଧାନୀର ଏବେ ପ୍ରମୁଖ ଅଞ୍ଚଳ ପାଲଟିଥିବା ପଟିଆ ନିକଟରେ ଏଭଳି ସୁଧ କାରବାରକୁ ନେଇ ମଧ୍ୟଯୁଗୀୟ ଜୁଲମ ଚାଲିବା, ଲୋକଙ୍କୁ ମାରପିଟ, ହାଣକାଟ ଭଳି ସଜା ଦେବା ଏବଂ ଗାଁ ବାରମ୍ବାର ଅଶାନ୍ତ ହେବା ଘଟଣାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ।
Government should take note of it, particularly sub-collector, ତହସିଲଦାର ଠାରୁ ଆରମ୍ଭ କରି ପୋଲିସ ମଧ୍ୟ ଇନକ୍ୱାରି କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ସମସ୍ତେ ଆସି ସମସ୍ତଙ୍କୁ ଯଦି ପ୍ରଶାସନ ଡାକି ପ୍ରକୃତ ଏଠାରେ ଯେଉଁ ବେଆଇନ ସୁଧ କାରବାର ଚାଲିଛି ତାପରେ ଯଦି ତର୍ଜମା କରନ୍ତା, ତେବେ ପ୍ରକୃତ ମାନେ ଦୋଷୀ ଧରା ପଡ଼ନ୍ତେ ଏବଂ ଦୋଷୀକି ଦଣ୍ଡ ପାଉ, ନିରୀହ ଦଣ୍ଡ ନ ପାଉ।
ଏବେ ଅପେକ୍ଷା ପଦ୍ମକେଶରୀପୁରକୁ କେବେ ଶାନ୍ତି ଫେରୁଛି ଏବଂ ଗାଁ ପରିବେଶ କେବେ ସ୍ୱାଭାବିକ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।